ମହିଳାମାନେ ସବୁ କ୍ଷେତ୍ରରେ ଆଗୁଆ, କିନ୍ତୁ ରକ୍ତଦାନ କ୍ଷେତ୍ରରେ ପୁରୁଷଙ୍କ ତୁଳନାରେ ମହିଳାମାନଙ୍କ ସହଯୋଗ କମ୍ ରହୁଛି। ଏହାର କାରଣ ରକ୍ତଦାନ ସମ୍ପର୍କରେ ମହିଳାମାନଙ୍କ ଅଜ୍ଞତା ଓ ଭୟ। ସେଥିପାଇଁ ରକ୍ତଦାନ ସଂଗ୍ରହ ମଧ୍ୟ କମ୍ ରହୁଛି। ମହିଳାମାନଙ୍କ ମଧ୍ୟରେ ଥିବା ରକ୍ତଦାନ ସମ୍ପର୍କିତ ଭୟ ଓ ଅଜ୍ଞତାକୁ ଦୂର କରିବା ପାଇଁ ବିଶ୍ୱ ମହିଳା ଦିବସ ଅବସରରେ ପୁରୀ ଜିଲ୍ଲା ସ୍ୱେଚ୍ଛାସେବୀ ସଂଗଠନର ସାମ୍ମୁଖ୍ୟ ଦି ବେଲ୍ ଓ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ମିଳିତ ଆନୁକୂଲ୍ୟରେ ସିଟି ରୋଡ୍ ସ୍ଥିତ ଷ୍ଟେଟ୍ ବ୍ୟାଙ୍କ ହୋଲିଡେ ହୋମଠାରେ ବିନ୍ଦୁଏ ରକ୍ତ ସିନ୍ଧୁଏ ଜୀବନ ସ୍ୱତନ୍ତ୍ର ମହିଳା ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଏହି ରକ୍ତଦାନ ଶିବିରକୁ ଭୁବନେଶ୍ୱର କାରାମଣ୍ଡଳ ଅଧିକାରୀ ସନ୍ତୋଷିନୀ ଦାସ ଉଦ୍ଘାଟନ କରି ନିଜେ ମଧ୍ୟ ରକ୍ତଦାନ କରିଥିଲେ ଏବଂ କ୍ରମାଗତ ଭାବରେ ରକ୍ତଦାନ କଲେ ଦେହ ସୁସ୍ଥ ରହିବା ସହିତ ବିଭିନ୍ନ ରୋଗ ମଧ୍ୟ ହୋଇନଥାଏ, ତେଣୁ ମହିଳାମାନେ ଭୟ ନକରି ରକ୍ତଦାନ କରିବା ଆବଶ୍ୟକ ବୋଲି କହିଥିଲେ। ପୁରୀ ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖାର ମୁଖ୍ୟ ପ୍ରବନ୍ଧକ ଶ୍ରୀ ସମ୍ବିତ କୁମାର ପଟ୍ଟନାୟକ ବେଲ୍ ଅନୁଷ୍ଠାନର ଏହି ଅଭିନବ ପ୍ରୟାସକୁ ଭୂୟସୀ ପ୍ରଶଂସା କରିବା ସହିତ ଷ୍ଟେଟ୍ ବ୍ୟାଙ୍କ ସଦାସର୍ବଦା ସାମାଜିକ କାର୍ଯ୍ୟରେ ନିଜର ସହଭାଗିତା ରଖିଛି ଏବଂ ଆଗକୁ ମଧ୍ୟ ରଖିବ ବୋଲି କହିଥିଲେ। ଏହି ରକ୍ତଦାନ ଶିବିରରେ 50 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ବେଳେ ଦି ବେଲ୍ର ଆବାହକ ସିଦ୍ଧାର୍ଥ ରାୟ ସମସ୍ତ ରକ୍ତଦାତ୍ରୀମାନଙ୍କୁ ଅନୁଷ୍ଠାନ ତରଫରୁ ଶୁଭେଚ୍ଛା ଜଣାଇବା ସହିତ ପ୍ରମାଣପତ୍ର ପ୍ରଦାନ କରିଥିଲେ। ଏହି ଅବସରରେ ଅନୁଷ୍ଠାନ ତରଫରୁ ରକ୍ତଦାନ କ୍ଷେତ୍ରରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ସମାଜସେବୀ ଜୟନ୍ତୀ ମହାପାତ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ରତିକାନ୍ତ ପ୍ରତିହାରୀ, ସୁକାନ୍ତ ପଣ୍ଡା, ଗଜଲକ୍ଷ୍ମୀ ରାୟ, ସଞ୍ଜୟ ପ୍ରଧାନ, ସତ୍ୟନୟନ ସାହୁ, ବ୍ରଜକିଶୋର ସାହୁ, ଉମେଶ ଦାସ, ଅଙ୍କିତା ଦାସ, ସୁଚିସ୍ମିତା ମହାନ୍ତି, ତନୁଶ୍ରୀ ସିଂ, ବନିତା ଦୀକ୍ଷିତ ପ୍ରଭୃତି ପରିଚାଳନା କରିଥିଲେ। ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।